ପୁଣି ଧରାପଡ଼ିଲା ସ୍ମାର୍ଟ ସିଟିର ଅସଲ ରୂପ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ପୁଣି ଡ୍ରେନ୍ରେ ଭାସିଯାଇ ପ୍ରାଣ ହରାଇଲେ ବୃଦ୍ଧା। ଏକାମ୍ର ଭିଲା ଛକରେ ଘଟିଛି ଘଟଣା। ମୃତକ ଜଣକ ହେଲେ ସାଲିଆସାହିର ଟି ଆକାମ। ବୃଦ୍ଧା ଜଣକ ଘରକୁ ଫେରୁଥିବା ବେଳେ ଏକ ମୁକୁଳା ଡ୍ରେନ୍ରେ ଖସିପଡ଼ି ପ୍ରାୟ 500 ମିଟର ଭାସି ଯାଇଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚିଥିଲେ ବି ପାଣି ସୁଅ ଯୋଗୁଁ ତୁରନ୍ତ ଉଦ୍ଧାର କରିପାରିନଥିଲେ। ଶେଷରେ ଡ୍ରେନ୍ ଭିତରେ ପଶି ତାଙ୍କ ପୁଅ ମହିଳାଙ୍କୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଭିଆଇପି ରୋଡ୍ରେ ରାସ୍ତାରୋକ କରିବା ସହ ବିକ୍ଷୋଭ କରିଥିଲେ। ମୁକୁଳା ଡ୍ରେନ୍ରେ ସ୍ଲାବ୍ ପକାଇବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ରାସ୍ତାକୁ ଓହ୍ଲାଇଥିଲେ। ଘଟଣାସ୍ଥଳରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏବଂ ଡିସିପି ଅନୁପ କୁମାର ସାହୁ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଗତ 5 ବର୍ଷରେ ମୁକୁଳା ଡ୍ରେନ୍ରେ ପଡ଼ି 5 ଜଣଙ୍କ ଜୀବନ ଗଲାଣି।
ଡ୍ରେନ୍ ପୁରା ମୁକୁଳା, 15 ଫୁଟ 20 ଫୁଟ ହବ ପୁରା ଡ୍ରେନ୍ ଉପରେ, ପୁରା ସ୍ଲାବ୍ ନାହିଁ, ଫ୍ଲାବ୍ ନାହିଁ, ପୁରା ମୁକୁଳା ପଡ଼ିଆ। ଏଇଟା ଏଇ ଏକାମ୍ର ଭିଲା ଏରିଆ ହେଲା, ଏକାମ୍ର ଭିଲା, ଜୟଦେବ ଏକାମ୍ର ଭିଲା ଏରିଆ।
ସିଏମ୍କୁ ଟ୍ୱିଟ୍ କରିଥିଲି ଜୁନ୍ 4 ତାରିଖରେ। ଫାଷ୍ଟ ଯେତେବେଳେ ରାସ୍ତା ହେଇଥିଲା ମୁଁ ଟ୍ୱିଟ୍ କଲି, ଗୋଟେ ସ୍ଲାବ୍ ପଡ଼ିଲା। ପୁଣି ତାପରେ କିଛି ଦିନ ପଳେଇଲା, ରାସ୍ତା ଖଣ୍ଡିଆ। ପୁଣି ଟ୍ୱିଟ୍ କଲା ପରେ ମୋତେ ରିପ୍ଲାଏ ଦେଲେ, ଇନଭେଷ୍ଟିଗେସନ୍ ଚାଲିଛି, ରାସ୍ତା ହେବ। ପୁଣି କିଛି ନାହିଁ, 20 ଦିନ ପଳେଇଲା।
ନିଶ୍ଚିନ୍ତ ଭାବରେ ଚେଷ୍ଟା ହେବ ଯେ ଆଗାମୀ ଦିନରେ କିଭଳି ଭାବରେ ସମ୍ପୂର୍ଣ୍ଣ ଯେଉଁ ଡ୍ରେନ୍ ହେଇଛି ତା ଉପରେ କିଭଳି କଭର ରହିବ ଏବଂ ଲୋକଙ୍କର ସୁରକ୍ଷିତ ରହିବେ, ସେଇଭଳିଆ ଭାବରେ ସେଗୁଡ଼ିକୁ ପ୍ରକୃତରେ ଧ୍ୟାନ ଦିଆଯିବ ଆଗାମୀ ଦିନରେ।